ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ତେଣୁ ଆଜି ଗୋଟିଏ ବଢ଼ିଆ ଜିନିଷର ଭଜା ଆପଣଙ୍କୁ ଦେଖେଇବି, ଯେଉଁ ଭଜା ଖାଇଲେ ଆପଣଙ୍କର ଶରୀରରେ ଆଇରନ୍ ଅଂଶ ଭରପୁର ମାତ୍ରାରେ ରହିବ। ତା ସହିତ ଆପଣଙ୍କର ଯଦି ଡାଇବେଟିସ୍ ବାଲା ଏହାକୁ ଖାଆନ୍ତି, ତାହେଲେ ବହୁତ ବେଟର୍ ବେନିଫିଟ୍ ବି ମଧ୍ୟ ପାଇବେ। ତେଣୁ ଆକୁ ମଧ୍ୟ ଏଲୋପାଥିକ୍ ଡକ୍ଟର ବି କହୁଛନ୍ତି, ଯାହାକୁ ଏଇ ଭଜା ଖାଆନ୍ତୁ, ଯାହାର ନାଁ ମୁଁ ଆପଣଙ୍କୁ କହିବି ସର୍ବଶେଷରେ। ଆପଣ ଦେଖୁଥାନ୍ତୁ କେଉଁ ପ୍ରୋସେସ୍ରେ ଭଜା ଯାଉଛି। ଦେଖନ୍ତୁ, ଏ ବର୍ତ୍ତମାନ ଗଛରୁ ତୋଳା ହେଇକି ଆସି ଅଛି। ଇଏ ବଛା ହେବ। ବଛା ହେଲା ପରେ ଆପଣଙ୍କର କଟାଯିବ। ଦେଖନ୍ତୁ, ମୁଁ ଆକୁ ଦେଖାଉଛି। ଧୀରେ ଧୀରେ ଆକୁ ମୁଁ କାଟିବାର ବ୍ୟବସ୍ଥା କରିବି। ଆକୁ ଭାଜିବା ପାଇଁକି, ଭାଜିବାର ପୂର୍ବବର୍ତ୍ତୀ ଅବସ୍ଥାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖନ୍ତୁ। ଏଇ ଯଦି ଏଇ କୋଳି ଭଜା ଆପଣ ଖାଇବେ, ଡାଇବେଟିସ୍ରୁ ମୁକ୍ତ ପାଇବେ, ବଡ଼ିରେ ଭରପୁର ପରିମାଣର ଆଇରନ୍ ଅଂଶ ଭରି ରହିବ। ତେଣୁ କୌଣସି ପ୍ରକାର ଆପଣଙ୍କ ଶରୀରରେ ରୋଗ
ଆପଣ କାଟନ୍ତୁ ଏମିତି ଖାଲି ଜଷ୍ଟ ଦିଫାଳେ ନ କରିକି ଭୁଣ୍ଡି ଛଡ଼େଇ ଆକୁ ବର୍ତ୍ତମାନ ଏମିତି ପନିକିରେ ଖାଲି ଟିକେ ଜଷ୍ଟ
ଦେଖୁଥିଲେ ବର୍ତ୍ତମାନ କେମିତି କୋଳି କଟା ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଭେଜି ବାଇଗଣ ବା ବିଇଁ କୋଳି କଟା ହେଇକିରି ବର୍ତ୍ତମାନ ପାଣିରେ ବର୍ତ୍ତମାନ ଏଠି ଭିଜିଆ ହେଇଛି। ବର୍ତ୍ତମାନ ପାଣିରେ ଧୁଆ ହେବା ପାଇଁ ପରିଷ୍କାର କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କଟା ସରିଗଲା କୋଳି। ଏ କୋଳି ଦେଖନ୍ତୁ, ୟା ପରେ ବର୍ତ୍ତମାନ ଏଥର କୋଳିକୁ ଭାଜିବାର ପ୍ରୋସେସଟା ଆରମ୍ଭ ହେବ। ଆପଣମାନେ କଣ୍ଟିନ୍ୟୁ ପ୍ରୋସେସରେ ଦେଖନ୍ତୁ, ଏ କୋଳି ବର୍ତ୍ତମାନ ଆଗକୁ ଆଗକୁ କେମିତି ଭଜା ଯାଉଛି, କେଉଁ ପ୍ରକ୍ରିୟାରେ କରାଯିବ, ଭଜାଯିବ, ଆପଣମାନେ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଦେଖିଲେ ଆଗକୁ ଆପଣ ସବୁ ଜାଣିପାରିବେ। ତେଣୁ ଏଇ ଭେଜି ବାଇଗଣ ଭଜା ଆପଣ ନିଜେ ଘରେ କରି ଖାଇପାରିବେ ବା ଭିଇଁକୋଳି ଭଜା ଆପଣ ଘରେ କରି ଖାଇପାରିବେ। ଦେଖୁଥାନ୍ତୁ ପୁରା, ଦେଖନ୍ତୁ କେମିତି କଟା ହେଇଛି। ଦେଖନ୍ତୁ କେମିତି କଟା ହେଇଛି। ବର୍ତ୍ତମାନ ଏମିତି କାଟିବେ, ଏମିତି କାଟିବେ, ଏମିତି କାଟିକି ୟାକୁ ରଖିବେ। ଦେଖନ୍ତୁ, ଏଇ ସିଷ୍ଟମରେ କାଟିବେ। ପାଣିରେ କିଛି ପାଣି ଦେଇ ଗୋଟେ କଟରାରେ ତାକୁ କାଟି କିଛି ସମୟ ଭିଜେଇବେ, ଧୁଆ ଧୁଇ କରି ପରିଷ୍କାର କରିବେ। ତାପରେ ଭାଜିବା ପ୍ରକ୍ରିୟା ଆରମ୍ଭ କରିବେ। ବର୍ତ୍ତମାନ ମୁଁ ଭାଜିବା ପ୍ରକ୍ରିୟା ଆରମ୍ଭ କରୁଛି, ଆପଣମାନଙ୍କୁ ଦେଖେଇବି। କଣ୍ଟିନ୍ୟୁ ପ୍ରୋସେସରେ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେ। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ତେଲ ପଡ଼ିଲା। ତେଲ ପଡ଼ିଲା ପରେ ତେଲ ପାଚି ଆସିଲେଣି। ପାଚି ଆସିଲା ପରେ ଆମେ ବର୍ତ୍ତମାନ ତା ଦେହରେ ଫୁଟଣ ଫୁଟେଇବା। ଦେଖୁଥାନ୍ତୁ, ଫୁଟଣ ଫୁଟେଇବା। ଫୁଟଣ ବର୍ତ୍ତମାନ ଆବଶ୍ୟକ ଅନୁସାରେ ଫୁଟଣ ପଡ଼ିଲା। ଦେଖୁଥାନ୍ତୁ, ଫୁଟଣ ସମ୍ପୂର୍ଣ୍ଣ ଭାବେ ଫୁଟିଗଲା ପରେ ଦେଖନ୍ତୁ, ଫୁଟଣ ବର୍ତ୍ତମାନ ଫୁଟିଗଲା। ଆମେ ୟା ଦେହରେ ଭିଇଁକୋଳି, ଦେଖନ୍ତୁ, ବର୍ତ୍ତମାନ ଏଇ ଭିଇଁକୋଳି ବା ଭେଜି ବାଇଗଣ, ଏ ଆପଣଙ୍କର ବାରିଆଡ଼େ, ରାସ୍ତା ଧାରରେ ସବୁଆଡ଼େ କୋଳି ମିଳୁଛି। ବର୍ତ୍ତମାନ ଫୁଟଣ ଫୁଟିଗଲା ପରେ ଆମେ କ'ଣ କରିବା? ଆ ଦେହରେ କିଛି ଭିଇଁକୋଳିକି ପକାଇବା। ଭିଇଁକୋଳି ପକାଇକି ଆକୁ ଭାଜିବା। ଦେଖନ୍ତୁ, ଭାଜିବା ପୂର୍ବରୁ ଆମେ ଆବଶ୍ୟକତା ପରିମାଣର ଲୁଣ ପକାଇବା। ଦେଖୁଥାନ୍ତୁ, ଆବଶ୍ୟକତା ପରିମାଣର ଆମେ ଆ ଦେହରେ ଲୁଣ ଦେବା। ତେଣୁ ଆବଶ୍ୟକତା ପରିମାଣର ଲୁଣ ଦେଇ ଆମେ ତାକୁ ଟିକେ ଏପଟ ସେପଟ କରିନେବା। ଦେଖୁଥାନ୍ତୁ, ମୁଁ ବର୍ତ୍ତମାନ ସ୍ଲୋ ଆଞ୍ଚରେ ଦେଇ ତାକୁ ଲୁଣ ପକାଇ ଏପଟ ସେପଟ କରୁଛି। ଆ ଦେହରେ ଆମେ କ'ଣ କରିବା? ଆବଶ୍ୟକତା ପରିମାଣର ହଳଦୀ ଦେବା। ଆବଶ୍ୟକତା ପରିମାଣର ଆମେ ହଳଦୀ ଦେବା। ଦେଖୁଥାନ୍ତୁ, ଆମେ ଆବଶ୍ୟକତା ପରିମାଣର ହଳଦୀ ଦେବା। ଆଉ ସରୁ ସରୁ କରି କାଟ।
ଆବଶ୍ୟକତା ପରିମାଣର ହଳଦୀ ଦେଇ ତାକୁ ଟିକେ ଘାଣ୍ଟି ଦେବା। ଦେଖୁଥାନ୍ତୁ, ବର୍ତ୍ତମାନ ଆକୁ କିଛି ସମୟ ଘୋଡ଼େଇ ରଖିବା। ସିଝିବା ପାଇଁ ଟିକେ ସମୟ ଲାଗିବ, ତେଣୁ ଆମେ ୟାକୁ ଗୋଟିଏ ଛୋଟିଆ ଘୋଡ଼ଣୀ ଦେଇ ୟାକୁ ଘୋଡ଼େଇବା। ଦେଖୁଥାନ୍ତୁ, ମୁଁ ଆକୁ ବର୍ତ୍ତମାନ ଘୋଡ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଘୋଡ଼ିଆ ହେଇଗଲା। ଘୋଡ଼ଣୀ କଢ଼ା ହେଲା ପରେ ତାକୁ ଟିକେ ଏପଟ ସେପଟ କଲା ପରେ ପୁଣି ତାକୁ ଟିକେ ସ୍ଲୋ ଆଞ୍ଚରେ ଘୋଡ଼େଇ ଦେବା। ପୁଣି ଟିକେ ପୁଣି ଟିକେ ଘୋଡ଼େଇ ତାକୁ ଆଉ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଭଜା ଅଲରେଡ଼ି ହେଇ ଆସିଲେଣି। ଦେଖନ୍ତୁ, ଭଜା ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ହିଟ୍ ଆଞ୍ଚ ଦେବା ଆଉ ଟିକେ। ଦେଖନ୍ତୁ, ଭଜା ବର୍ତ୍ତମାନ ହେଇ ଆସିଲାଣି। ତେଣୁ ଆପଣ ଏଇ ପ୍ରୋସେସ୍ରେ ଭାଜନ୍ତୁ। ଦେଖନ୍ତୁ, କିଛି ଲୁଣ ପଡ଼ିଲା ଆବଶ୍ୟକତା ଅନୁଯାୟୀ, କିଛି ହଳଦୀ ପଡ଼ିଲା, ତା ସହିତ ଗୋଟେ ପିଆଜ କଟା ହେଇ ପଡ଼ିଲା। ତେଣୁ ୟାକୁ ତେଲ କିଛି ଦିଆହେଲା, ଫୁଟଣ ଫୁଟିଆ ହେଲା। ତେଣୁ ଫୁଟଣ ଫୁଟିଆ ହେଇଗଲା ପରେ ଆକୁ ଟିକେ ଭିଇଁକୋଳିକି ବା ଭେଜି ବାଇଗଣକୁ ତା ଦେହରେ ପକା ଦିଆଗଲା। ପକାଇ ଦେବା ପରେ ୟାକୁ ଅଳ୍ପ ପାଣି ଦେଇ ଘୋଡ଼ିଆଗଲା। ଦେଖୁଛନ୍ତି, ପିଆଜ ବି ପଡ଼ିଛି ଆ ଦେହରେ। ଦେଖୁଥାନ୍ତୁ, ବର୍ତ୍ତମାନ କୋଳି ବର୍ତ୍ତମାନ 75% ସିଝି ଆସିଲେଣି। ଦେଖୁଥାନ୍ତୁ, 75% ସିଝି ଆସିଲେଣି। ଏଇ ରକମରେ ଆପଣ କରିବେ, ଭାଜିବେ, ଖାଇବାକୁ ଅତି ସ୍ୱାଦ ଲାଗିବ। ଦେଖିବେ, ପୁରା ସ୍ୱାଦିଷ୍ଟ। ଆଜି ମୁଁ ବର୍ତ୍ତମାନ ଏଇ ପଖାଳ ଖାଇବା ଉଦ୍ଦେଶ୍ୟରେ, ପ୍ରବଳ ଖରା ହେଉଛି, ପଖାଳ ଖାଇବା ଉଦ୍ଦେଶ୍ୟରେ ବର୍ତ୍ତମାନ ଭେଜି ବାଇଗଣ ଭଜା ବା ଆପଣଙ୍କର ଭିଇଁକୋଳି ଭଜା, ତା ସହିତ ଆପଣଙ୍କର ଶାଗ ମୁଁ ଦେଖେଇବି ଆପଣଙ୍କୁ। ଦେଖୁଥାନ୍ତୁ କଣ୍ଟିନ୍ୟୁ ପ୍ରୋସେସ୍ରେ। ଦେଖୁଥାନ୍ତୁ, ଭିଇଁକୋଳି ବର୍ତ୍ତମାନ ଭଜା ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। ଦେଖୁଥାନ୍ତୁ, କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଏବେ ଓହ୍ଲାଯିବ। ଏଇ ଭିଇଁକୋଳି ଭଜା ଆପଣ ସବୁବେଳେ ଖାଆନ୍ତୁ, ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ, ବିଭିନ୍ନ ରୋଗରୁ ମୁକ୍ତି ପାଆନ୍ତୁ, ବିଶେଷ କରି ଡାଇବେଟିସ୍ରୁ ବି ମୁକ୍ତି ପାଇବେ ଏଇ ଭିଇଁକୋଳି ଭଜା। ତେଣୁ ଗୋଟେ କଥା, ଏ ଭିଇଁକୋଳି କେଉଁଠି ମିଳେ ନା ଆପଣଙ୍କର ବାଡ଼ି ବଗିଚାରେ କିମ୍ବା ସବୁ ରୋଡ଼ ଦାଢ଼ରେ ମିଳେ, ଯାହାକୁ ଆମେ ଓଡ଼ିଆରେ କହୁ ଭିଜି ବାଇଗଣ ବା ଭେଜି ବାଇଗଣ। ଏଇ ଭେଜି ବାଇଗଣକୁ ଯଦି ଆପଣ ତୋଳି କଷି କଷିକୁ ଦେଖି ଆଣି ତାକୁ ଭଲ ଭାବରେ ଯେମିତି ପ୍ରୋସେସ୍ରେ ମୁଁ ଦେଖାଉଥିଲି, ଯଦି ସେମିତି ପ୍ରୋସେସ୍ରେ ଆପଣ କରନ୍ତି, ତାହେଲେ ଆପଣ ବଢ଼ିଆ ଭାବରେ ଆପଣ ଆକୁ ଭାଜି ଖାଇପାରିବେ। ଗୋଟେ ବହୁତ ଟେଷ୍ଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ ଆଉ ଆପଣ ବି ଏଇ ରକମର ବନେଇକି ଖାଆନ୍ତୁ। ତେଣୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚିତ ହେବ। ବର୍ତ୍ତମାନ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଦେଖନ୍ତୁ, ପଖାଳ, ଶାଗ ଭଜା, ଭିଇଁକୋଳି ଭଜା ଆଉ ବିନ୍ ଆଳୁ ଭଜା ଆଉ ଶୁଖୁଆ ଭଜା। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଏଇ ଭିଇଁକୋଳି ଭଜା ସହିତ ପଖାଳ ଖାଇବାକୁ ବଢ଼ିଆ ମଜା ଆସିବ। ଆପଣମାନେ ଏଇ ଭିଇଁକୋଳି ଭଜା ପଖାଳ ଖାଆନ୍ତୁ ଆଉ ଦମଦାର ବଢ଼ିଆ ଜିନିଷ। ଆପଣ ଖାଇଲେ ନା ଏହାର ସ୍ୱାଦ ଜାଣିବେ, ଏହାର ଟେଷ୍ଟି ଜାଣିବେ। ଏଇ ଭିଇଁକୋଳି ଭଜା ପଖାଳ। ଦେଖନ୍ତୁ, ପଖାଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ଏ ପ୍ରବଳ ଖରା ହେଉଛି ତ ସେଥିପାଇଁ ସବୁବେଳେ ପଖାଳ ଖିଆଯାଉଛି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଶୁଖୁଆ ଭଜା ଆଉ ଶାଗ ଭଜା ଆପଣ ଦେଖନ୍ତୁ, ଭିଇଁକୋଳି ଭଜା, ଆଳୁ ଆଉ ଆପଣଙ୍କର ବିନ୍ସ ଭଜା। ଆଉ ଏଠି କଞ୍ଚା ଲଙ୍କା ଦେଖନ୍ତୁ କେମିତି ଘୋଟା ହେଇକି ଥୁଆ ହେଇଛି। ଟପ୍ ଖାଦ୍ୟ, ବହୁତ ଟେଷ୍ଟି ଆଉ ଶାନ୍ତି ଖାଦ୍ୟ। ଆପଣ ତ ଦେଖୁଥିବେ, ଦେଖନ୍ତୁ।